ତିନି ତିନିଟା ଏବେ ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଠାକୁରଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ସଫା କରୁଛି। ସତ କଥା କହିବାକୁ ଗଲେ ଆମ ସ୍ତ୍ରୀ ଲୋକଙ୍କ ପାଇଁ ନା ଗୃହିଣୀ ହବାଟା ବହୁତ ଡିଫିକଲ୍ଟ। ତ ପୁରୁଷମାନେ କୁହନ୍ତି କି, ମାନେ ହଜବେଣ୍ଡ ମାନେ କୁହନ୍ତି କି ହଁ, ଘରେ ରହିକି କ'ଣ କାମ କରୁଛୁ? ଦେଖିଲା ବେଳକୁ ଆମର ଦିନ ତମାମ ପୁରା କଣ୍ଟିନ୍ୟୁ କାମ ଚାଲିଥିବ ଚାଲିଥିବ। ତ ଦେଖନ୍ତୁ, ମୁଁ ଏଠି ରାତିରେ ବାକି ସବୁ ବର୍ତ୍ତନ ସଫା କରିଦେଇଥିଲି, କିନ୍ତୁ ଅଚାନକ ଆପଣମାନେ ଜାଣିଥିବେ କି ମୋର ପାଟି, ମାନେ ଯେଉଁ ଦାନ୍ତ ଟିକେ ପେନ୍ ହୁଏ, ତ ସେଥିପାଇଁ ମୁଁ ଖାଇସାରିଲା ପରେ ଜମା କିଛି କାମ କରିନଥିଲି, ଯାହା ସନ୍ଧ୍ୟାବେଳେ କରିଥିଲି। ତ ଏଠି ମୁଁ ବର୍ତ୍ତନ ସଫା କରୁଛି। ଦେନ୍ ମୁଁ ଗ୍ୟାସ୍ ଟିକେ ସଫା କରି ଗ୍ୟାସ୍ ପୋଛାପୋଛି କରି ସକାଳୁ ଏମିତି ହିଁ ମୋର କାମ ଚାଲେ। ଗ୍ୟାସ୍ ପୋଛିଲି, ତ ଗ୍ୟାସ୍ ମାନେ ସାଙ୍ଗେ ସାଙ୍ଗେ ବର୍ତ୍ତନ ସଫା କଲା ପରେ ଗ୍ୟାସ୍ ପୋଛିଲି। ତ ଗ୍ୟାସ୍ ପୋଛି ସାରିଲା ପରେ ମୁଁ ତ ଆମର ଥାଏ, ଝିଅ ସ୍କୁଲ ଯିବ, ତା ପାଇଁ ନିତ୍ୟକର୍ମ ଥାଏ। ମୁଁ ମୋର ସକାଳୁ ହିଁ ଏମିତି ହିଁ କାମ କରେ। ରାତିରେ ପ୍ରାୟତଃ ଗ୍ୟାସ୍ ପୋଛିଦିଏ, କିନ୍ତୁ ଆଜି ଟିକେ ମୋ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଲେଟ୍ ହେଇଗଲା, ଯେଉଁଟାକି ଦାନ୍ତ ପେନ୍ ହେଉଥିଲା, ମୁଁ କହିଲି ଆପଣମାନଙ୍କୁ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଲାଷ୍ଟ କେମିତି କ'ଣ ମୁଁ ସକାଳୁ ରାତି ପର୍ଯ୍ୟନ୍ତ କେମିତି କ'ଣ ମୁଁ ମ୍ୟାନେଜ୍ କରେ ମୋର ଘର। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିବେ ତ ସେଇଠୁ କିଚେନ୍ର କାମ ସରିଲା, ଏଠିକି ଆସିଲା ମୁଁ ବେଡ଼ରୁମ୍କୁ, ଯେଉଁଟାକି ମୋତେ ଝିଅ ଯାଇଛି ତାର ବ୍ରସ୍ କରିବାକୁ ଉଠିକିରି। ସାର୍ ସେଠି ବସୁଛନ୍ତି, ଟିଭି ଦେଖୁଛନ୍ତି। ଆପଣମାନେ ଦେଖୁଥିବେ, ରିମୋଟ୍ ସେ ଧରିଛନ୍ତି। ଆଉ ମୁଁ ମୋର ବେଡ଼୍ଟା ସାଇଜ୍ କରିଦିଏ, ଯେହେତୁ ଏପଟ ସେପଟ ହେଇଯାଇଥାଏ। ତ ଆମର ସକାଳର ନିତ୍ୟକର୍ମ ହେଉଛି ଏଇଆ, ଝିଅମାନଙ୍କର, ଯେଉଁମାନେ ଗୃହିଣୀ ଥାଆନ୍ତି, ଝିଅମାନଙ୍କର ତ ନୁହଁ, ଗୃହିଣୀ ଥାଆନ୍ତି। ତ ଏମିତି ହିଁ ମୋର ସକାଳ, ପ୍ରତ୍ୟେକ ଦିନ ସକାଳୁ ଏମିତି ହିଁ କାମ ଚାଲେ। ଫାଷ୍ଟ ସକାଳୁ 6ଟାରୁ ଉଠିଲା ମିନ୍ସ କାମ, କାମ, କାମ। ଅବଶ୍ୟ କହିବାକୁ ଗଲେ ବେଶୀ କିଛି କାମ ନାହିଁ, କାରଣ ଆମେ ବହୁତ କମ୍ ରହୁଛୁ ନା, ମା ଝିଅ, ତାପରେ ତା ଡାଡ଼ି, ଆମେ ତିନି ଜଣ ହିଁ ରହୁଛୁ। ଏମିତି ହିଁ ମୋର ମୁଁ ପରିବାର ମେଣ୍ଟେନାନ୍ସ କରେ। ତ ତା ଭିତରେ ମୋର ସବୁ କାମ ସରିଲା। ତ ଏବେ ସାର୍ଙ୍କ ପାଇଁ ଟିକେ ଚା ବନେଇ ଦେଉଛି, ଯେହେତୁ ମୁଁ ଚା ପିଏନି, ବହୁତ ରେୟାର ପିଏ। ଚା ବନେଇ ସାରିଲା ପରେ ଝିଅ ପାଇଁ ଟିଫିନ୍ ହେବ। ତ ଦେଖନ୍ତୁ, ତାପରେ ମୁଁ ଆସିକିନା ଦେଖନ୍ତୁ ଚା ହେଇଗଲା। ତାପରେ ମୁଁ ଇପି ବନେଇ ଦେଇଛି, ଯେଉଁଟାକି ସେ ଟିଫିନ୍ ନେଇକି ଯିବ। ଆଉ ଝିଅ ପାଇଁ ଏଠି ମୁଁ ତା'ର ଟିଫିନ୍ ରେଡ଼ି କରିଦେଲି, ସେ ସ୍କୁଲ ନେଇକି ଯିବ। ଆଉ ଏଇପଟେ ଦେଖନ୍ତୁ, ସେ ତା'ର ରେଡ଼ି ହେଉଛି। ତାକୁ ମୁଁ କହିଲି, ତୋ ନିଜ କାମ ତୁ ନିଜେ କର, ଏତେ ବଡ଼ ହେଲୁଣୁ। ହଁ, ତାକୁ ଟି ସାର୍ଟଟା ମୁଁ ପିନ୍ଧେଇଦେଲି। ତା ଉପର ଡ୍ରେସ୍ଟା ବହୁତ ଆସନ ସେ ପିନ୍ଧିବ, ପିନ୍ଧୁଛି।
ଆଜି କେମିତି ନିଜେ ପିନ୍ଧୁଛୁ?
ଆଉ କ'ଣ କରିବା, ଏମିତି ଚାଲିଛି ମୋର। ସେ ଓଲଟା ପିନ୍ଧିଲା, ଦେଖନ୍ତୁ, ଡ୍ରେସ୍ଟା ସେ ଓଲଟା ପିନ୍ଧିଛି, ଛୋଟ ପିଲା। ତ ଡ୍ରେସ୍ଟା ପିନ୍ଧି ପକେଇଲା। ତାପରେ ଦେଖନ୍ତୁ, ମୁଁ ତା ମୁଣ୍ଡ କୁଣ୍ଡେଇ ଦେଇକି ଦି ଚୁଟି ପକେଇ ଦେଇଛି। ଏଠୁ ତାକୁ ମୁଁ ପାସ୍ତା ବାଦାମ, ମାନେ ପିସ୍ତା ବାଦାମ ଦେଉଛି ତାକୁ ଖାଇବାକୁ, କାଜୁ ପିସ୍ତା ବାଦାମ। ସେ ଖାଇସାରିଲା ପରେ ପୁରା ରାଇସ୍ ଖାଇବ। ରାଇସ୍ ଖାଇକି ସେ ଟିଫିନ୍ ତାର ଧରିକି ସ୍କୁଲ ଯିବ। ତ ସେ କେମିତି କ୍ୟାମେରା ସାମ୍ନାରେ କେମିତି ସେ ତାର ଖୁସିକି ଏନ୍ଜୟ, ମାନେ ପୁରା ସ୍କୁଲ ଯିବାକୁ କେବେ ବି ସେ ମାତ୍ର ଅଝଟ କରେନି। ଏତିକି ଅଛି, କେଜାଣି ବଡ଼ ହେଲେ ନା କ'ଣ ହେବ। ତ ବହୁତ ଖୁସି। ଆଉ ଏପଟେ ସେ ତାର ରେଡ଼ି ହେଉଛି ସକ୍ସ ପିନ୍ଧିବା ପାଇଁ। ଟୋଟାଲି ପିନ୍ଧିପାରିବନି, ମୋତେ ହିଁ ପିନ୍ଧିବାକୁ ପଡ଼ିବ।
ପିନ୍ଧିପାରିବ କି? ପିନ୍ଧିପାରୁ?
ମୋତେ ହିଁ ପିନ୍ଧିବାକୁ ପଡ଼ିବ। ସେ କେମିତି ମୁହଁଟାକୁ କରୁଛି।
ଝିଅ, ଝିଅ।
ବୁଝିପାରିବେନି କାହିଁକି?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠୁ ବାହାରୁ ଟିଫିନ୍ ନେଇକି ଆସୁଛନ୍ତି ହଜବେଣ୍ଡ, କାହିଁକିନା ଝିଅ ପାଇଁ ଇପି ବନେଇଦେଲି, ତ ଆମ ପାଇଁ କିଛି ଟିଫିନ୍ କରିନି ଯେହେତୁ କାମ ବ୍ୟସ୍ତତା ଭିତରେ। ତ ସାର୍ ସେଠୁ ଟିଫିନ୍ ନେଇକି ଆସିଲେ। ମୋ ପାଇଁ ଆଣିଛନ୍ତି ପୁରୀ, ଉପମା, ଚଟନି, ତରକାରୀ। ଆଉ ସାର୍ଙ୍କ ପାଇଁ ଆଣିଛନ୍ତି, ତାଙ୍କୁ ଗାରି ଟିକେ ପସନ୍ଦ, ତ ସେ ତାଙ୍କର ଗାରି ନେଇକି ଆସିଛନ୍ତି। ସେ ସେପଟେ ଖାଇ ବସୁଛନ୍ତି। ଆକ୍ଚୁଆଲି କହିବାକୁ ଗଲେ କାମ କରୁଥିଲି, ପୁରା ହାଲିଆ ହେଇଗଲି। ଟିଫିନ୍ ଆଣିଥିଲେ, ପୁରା ମନ ଖୁସ୍ ପୁରା। ସତରେ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ଏମିତି ମୁଁ ମୋର ତ ଟିଫିନ୍ ଖାଇସାରିଲା ପରେ ଗୋଟେ 5-10 ମିନିଟ୍ ରେଷ୍ଟ ନେଲି, ଯେଉଁଟାକି ଟିଭି ଦେଖିଲି। ଟିଭି ଦେଖି ସାରିଲା ପରେ ଦେଖନ୍ତୁ, ମୁଁ ଏଠି ବନେଇ ଦେଇଛି ଭେଜ୍ ବିରିୟାନୀ। ଆଉ ଭେଜ୍ ବିରିୟାନୀ କ'ଣ, ଫ୍ରାଏ ରାଇସ୍ କହିଲେ ହେବ। ଆଉ ଫ୍ରାଏ ରାଇସ୍, କିନ୍ତୁ ବିରିୟାନୀ ରାଇସ୍ଟା ଆକ୍ଚୁଆଲି ଫ୍ରାଏ ରାଇସ୍ ଭଳିଆ ଲାଗୁନଥିଲା, କିନ୍ତୁ ବିରିୟାନୀ ଭଳିଆ ଲାଗୁଥିଲା। ଆଉ ତା ସହିତ ଟିକେ କରିଥିଲି କଟି କଷା ଆଉ ଦହି ରାଇତା, ଦହି ରାଇ ଯେଉଁଟା କୁହନ୍ତି, ସେଟା କରିଥିଲି। ଆଜି ଖାଇବା ପୁରା ଜମିଗଲା। ତ ଆଜି ପାଇଁ ଭିଡ଼ିଓ ଥିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।